ଡାଇବେଟିସଟା ବଢ଼ିଯାଉଛି ଆଜିକାଲି, କମ୍ ବୟସରୁ ବି ଡାଇବେଟିସ୍ ବାହାରିଲାଣି।
ଆଜ୍ଞା।
ଆମ ଘର ପାଖରେ ଗୋଟେ ଏଡ଼ିକି ସପ୍ତମ ଶ୍ରେଣୀ ଛୁଆଟେ ଆରି ଭଳିଆ, ତାକୁ ଡାଇବେଟିସ୍ ହେଇଯାଇଛି, 600 ଡାଇବେଟିସ୍ ପୁଣି। ଯେଉଁ ହଇରାଣ କୁହନ୍ତୁନି, ଚିନି କମ୍ ହେଲେ ଭଲ।
ହଁ ଆଜ୍ଞା, ଆସୁଛି।
ଇଏ ଭାଉଜ, ଆଜି ହେଲା 29 ତାରିଖ, ଆଉ 1 ତାରିଖ ତ ପହରଦିନ।
ସାର୍।
ଟିକେ ଟ୍ୟୁସନ୍ ପଇସାଟା ଟିକେ ମିଳିଥିଲେ ଭଲ ହେଇଥାନ୍ତା। କାହିଁ କହିଲେ, ଶ୍ୱଶୁରଙ୍କର ଟିକେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେବ ତ, ସେଥିପାଇଁ।
ସାର୍, କ'ଣ କହିବି କହିଲେ, ଭାରି ଅଡ଼ୁଆରେ ପଡ଼ିଯାଇଛି। ତା ବାପା ପହରଦିନ ମୋତେ ଆପଣଙ୍କ ପାଇଁ 2000 ଟଙ୍କା ଦେଇ ଦେଇ ଯାଇଥିଲେ। ହେଲେ କ'ଣ ହେବ, ସେ ଇଲେକ୍ଟ୍ରିକ୍ ବାଲାଟା ଆସି ଦୁନିଆ ଶୋଧି ସାଧିକି ଗଲା, ଆଉ ଦେଇଦେଲି। ଆଉ ହେଇଠି 10 ତାରିଖ ଦିନ ତା ବାପା ଯେଉଁ ଇଲେକ୍ଟ୍ରିକ୍ ପଇସା ଦେବେ, ଆପଣଙ୍କୁ ଦେଇଦେବି, ଆଉ ଟିକେ କାଠେଇ ଯାଆନ୍ତୁ। ହେଇଠି ସାର୍, ମୋ ରାଣ ଆପଣଙ୍କୁ, ତା ବାପାକୁ ଏକଥା କହିବେନି ହେଲା, ନହେଲେ ମୋତେ ଭାରି ଗାଳି କରିବେ। ହଉ ସାର୍, ମୁଁ ଆସିଲେ ଆପଣ ଚାଟା ପିଉଥାନ୍ତୁ, ଆଉ ବ୍ୟସ୍ତ ହେବେନି, ଦେଇଦେବି।
ହଉ, ଆଚ୍ଛା, ଛାଡ଼ ସେ କଥା। କାଇଁ ପାଠ ତ ନାହିଁ। ଏ ନମ୍ବରଟା କାଇଁ କରିନୁ? 5 ନମ୍ବରଟା। ହାତ ଦେଖା, ହାତ ଦେଖା, ହାତ ଦେଖା, ଆଗକୁ ହାତଟା ଦେଖା। ଆରେ ହାତଟା ଦେଖା, ହାତ ଦେଖା। ସେମିତି ହୋନା, ସେମିତି ହୋନା। ହାତ ଗୁଡ଼ା ତ କଇଁଛ ଗୋଡ଼ ଭଳିଆ ହେଇଛି। ଦେଖା, ହାତ ଦେଖା। ହଁ, ଏକ ଏକ ଏକ, 10 ପାରେ କହିଛି, ଭୁଲ ହବ 10 ପାରେ, ଗୋଟାଏ ଭୁଲ 10 ପାରେ। ଦେଖା ଦେଖା, ଦୁଇ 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 ଦୁଇ, ଦେଖା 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 ଦେଖା। ସେମିତି ହୋନା, ଘୁଞ୍ଚିଆ, ସେକି ଦେଇଯିବି। ପାଠ କାଇଁ, ପାଠ କାଇଁ ବେ, ପାଠ କାଇଁ? ଆଁ, ପାଠ କାଇଁ, ପାଠ କାଇଁ, ପାଠ କାଇଁ? ହାତ ଦେଖା, ହାତ ଦେଖା, ଦେଖା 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 ଦେଖା। ବାଜିଯିବ, ଆଖିରେ ବାଜି। ତୁ ମତେ ଜାଣିନୁ, ମୁଁ ଭାରି ଟିଙ୍ଗା। ଦେଖା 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 ଦେଖା, ପାଠ କାଇଁ?
ସାର୍, ବାଡ଼ାନ୍ତୁନି, ବୋଉ କହି କାଲି ପଇସା ଦେଇଦେବି।
କଣ କଣ କଣ?
ବୋଉ କହି କାଲି ପଇସା ଦେଇଦେବି।
ବୋଉ କହିବୁ କାଲି ପଇସା ଦେଇଦବ। ଲେଖ ଲେଖ ଲେଖ, ଡାକୁଛି, ଲେଖ। ଖେଳ ଚାଲିଛି, ଖେଳ। ଓଃ, କି ବର୍ଷା!
ସାର୍ ନମସ୍କାର।
ନମସ୍କାର ଭାଉଜ।
ସାର୍।
ନମସ୍କାର।
ଆସିଲେ ଏବେ?
ହଁ, ଇଏ ବର୍ଷା ଦିନ, ଯାଇଥିଲି ସେ ବଢ଼େଇ ସାହି ପାଖରେ ଯୋଉ ଗ୍ରୁପଟା ଟ୍ୟୁସନ ହଉଛନ୍ତି, ଦଶମ ବ୍ୟାଚଟା।
ଆଜ୍ଞା।
ସେଟା ସାରିକି ଜଷ୍ଟ ଆସିଲି।
ସାର୍, କ'ଣ ହେଇଛି କହିଲେ, କାଲି ରାତିରେ ତାକୁ ବହୁତ ଜୋରେ ଜ୍ୱର ଆଇଥିଲା, ଔଷଧ ଦିପାନେ ଦେଇଛି, ଆଉ କାନ୍ଦୁଣି ବାଉଳି ଚାଉଳି ହଉଥିଲା, ଆଉ ପାଠ ଟିକେ କରିନି। ତାକୁ ଗୋଟେ ବାଡ଼େଇବେନି, ଖାଲି ଆଖି ଟିକେ ଦେଖେଇବେ ଆଉ।
ହଉ ହଉ।
ଆଉ ଗୋଟେ କଥା ସାର୍, ଆଈ ତାର ପହରଦିନ ଆଇଥିଲା, ତାକୁ ତୁ ତା କରି କହିଲା। ସେତକ ତ ଗଲା ସାଡ଼େ, ସେ ଛାଡ଼ନ୍ତୁ। ପହରଦିନ ଏଇ ଯୋଉ ଯାଉଛି ବାହାରେ ଖେଳିବା ପାଇଁକା, ସେ ଯୋଉ ସାଇ ଛୁଆଙ୍କ ସହିତ ଶଳା କହିଦେଲା, ଆଉ ମୁଁ ବାଡ଼େଇଛି ଯେ ସାର୍, ସେ କଣ ମତେ ମାନୁଛି? ଆପଣ ଟିକେ ଆଖି ଦେଖେଇଦେବେ ତ, ଟିକେ କଣ ଟିକେ କହିଦେବେ। ମୁଁ କହିଛି ବୋଲି କହିବେନି, ନହେଲେ ମୋ ଉପରେ ରାଗିବ। ତ ତାକୁ ଦେଖୁଥିବେ ଆଉ ନଜର ପକଉଥିବେ ଆଉ ହେଲା, ଆସ।
ଇଏ ଭାଉଜ।
ଆଜ୍ଞା।
ପଇସା କଥା କିଛି?
ସାର୍। କହି ସାର୍, 10 ତାରିଖ ଦେବି କହିଛି, ଦେବି, ଯେମିତି ହେଲେ 10 ତାରିଖ ଦିନ ଦେଇଦେବି।
ଆଜି 5 ତାରିଖ ହେଇଗଲା। ହଁ, ମୁଁ ଦେଖୁଛି।
ହଁ, ଆସନ୍ତୁ।
ପିଲାକୁ ଦେଖୁଛି ମୁଁ।
ଆଜ୍ଞା।
3 days later.
ହଁ, ନୋଟ୍ କର, ନୋଟ୍ କର। ଦୈନନ୍ଦିନ ଜୀବନରେ ଆଜ୍ଞା।
ଚାଟା ଟିକେ।
ଚାହା?
ଆଜ୍ଞା।
ଭାଉଜ, ସବୁଦିନ ଆପଣ ଚା ଦଉଛନ୍ତି ମତେ।
ସାର୍, ଟିକେ ଆଉ।
ଇଏ ଗୋଟେ ଅଭ୍ୟାସ ହେଇଗଲାଣି ମୋର।
ଟିକେ ବିସ୍କୁଟ ମିକ୍ସଚର ଟିକେ ତ।
ବିସ୍କୁଟ ମିକ୍ସଚର?
ମାମୁଁ ଆଣିଥିଲା ତ କାଲି। ଆଜ୍ଞା।
କିଏ, ମାମୁଁ ଆସିଥିଲେ ବୋଧେ?
ଆଜ୍ଞା।
ଆଚ୍ଛା।
ଆଉ ସାର୍, ଗୋଟେ କଥା କ'ଣ କହୁଥିଲି କହିଲେ?
କହୁନାହାନ୍ତି।
ମୁଁ ଯାହା କହିବି ରଖିବେ ତ?
ହଁ।
ଆପଣଙ୍କୁ ମୋ ରାଣୀ, କାହାରିକି କହିବେନି ଏ କଥା। ମୁଁ ଆପଣଙ୍କୁ ମୋ ଭାଇ ଭଳିଆ ଦେଖୁଛି।
ହଁ।
ଏଇ ହେଇଠି କ'ଣ କହିଲେ?
କଣ କହିଲେ?
ଆ ବଡ଼ ବାପା ଘର ମ, ଆମକୁ ଗୋଟାଏ ଆଖିରେ ଦେଖିପାରୁନାହାନ୍ତି। ଏ ଯୋଉ ପିଙ୍କି ଘର ମ, ନବମରେ ପଡୁଛି, ହଁ।
ଓହୋ, ଏଇ ଯୋଉ ପଡ଼ିଶା ଘର।
ହଁ, ତା ମା ମତେ ଦିନେ ଦେଖିପାରୁନି, ଦିନେ ସହିପାରୁନି। ହେଇଠି ଆପଣଙ୍କୁ ଆମେ କେତେ ଖୋଜି ଖୋଜି ତା ବାପା ଆପଣଙ୍କୁ ନେଇକି ଆଇଲେ। ହଁ, ଆପଣ ଭଳିଆ ମାଷ୍ଟର ଏ ସଂସାରରେ କୋଉଠି ପାଇବେ? ହଁ, ସେ ତ ଯାହା ଦେଖି ସଖି ପାରୁନାହାନ୍ତି, ଲଗେଇଛନ୍ତି ଆପଣଙ୍କୁ ତା ଝିଅକୁ ପଢ଼େଇବା ପାଇଁ।
କାହାକୁ?
ପିଙ୍କିକୁ ସାରେ।
ଆଜ୍ଞା।
ପିଙ୍କିର ଜମା ବୁଦ୍ଧି ସୁଦ୍ଧି ନାହିଁ, ଜମା ଭଲ ଝିଅ ନୁହେଁ ସେ।
ଆଚ୍ଛା।
ବୁଝିପାରିଲେ? ଅନେଇଲେ ପଇସା ଦେବେନି, 1 ତାରିଖ କହି 3 ତାରିଖ କରିଦେବେ, ଜମା ପଇସା ଦେବେନି, ଭାରି ଲେଟ୍ କରିବେ। ହେଠି ସାର୍, ଆପଣ ମୋ ରାଣ ରହିଲା।
ହଁ।
ଆପଣ ଗଲାବେଳକୁ ଯଦି କିଛି କୁହନ୍ତି, ଆପଣ ସିଧା ସିଧା ମନା କରିଦେବେ, ଜମା ଶୁଣିବେନି ତାଙ୍କ କଥା। ମୁଁ କିଛି କହିପାରୁନି, ଆ ବାପା ତ ବାହାରେ, ଆଉ ସେ ଦେଢ଼ଶୁର ଭାଇ ବୋହୂ କଥା ମୁଁ ଆଉ କ'ଣ କହିବି? ଆପଣଙ୍କୁ ମୋ କଥା ଲାଗିଲା, ଆପଣ ମନା କରିଦେବେ। ହେଠି ମୁଁ ଆ ବାପାକୁ କହି 50 100 ବଢ଼େଇ ଦେବି ଆପଣଙ୍କ ପାଇଁ, ହେଲା।
ମନା କରିଦେବେ, ଜମାରୁ ପଇସା ଦିଅନ୍ତିନି।
ହଉ, ହେଲା ଆଉ।
ଆଜ୍ଞା ସାର୍, ଚା ଥଣ୍ଡା ହେଇଯିବ, ପିଅନ୍ତୁ, ବିସ୍କୁଟ ଖାଆନ୍ତୁ।
ହଁ।
ମୁଁ ଆସୁଛି ସାର୍।
ଇଏ ଭାଉଜ, ଆଜି 8 ତାରିଖ ହେଲା, ଟିକେ ଯଦି ମତେ କିଛି।
ଆଉ 2ଟା ଦିନ ସାର୍, ଟିକେ ରହିଯାଆନ୍ତୁ, ଆଉ 2ଟା ଦିନ।
ଆଚ୍ଛା।
ହଁ, ହଉଛି ଏଠି ସାର୍, ବିସ୍କୁଟଟା ନରମ ଯିବ, ଫ୍ୟାନ୍ ଚାଲିଛି ନା। ଆସୁଛି, ଖାଇଦେବେ, ପିଇଦେବେ।
ସିଏ ତ ଯାହା ହେଲେ 3 ତାରିଖରେ ଦଉଛନ୍ତି, ଏ ତ 10 ତାରିଖ। ଗୋଟେ ପିଲା ଗଲା। ଆଉ ଟ୍ୟୁସନରେ କେବେ ଭାବ କରିବନି, ଏଇଟା ପ୍ରୋବ୍ଲେମ୍। ଆଉ ହଉ, କାଇଁ ଅକ୍ଷର ଗୋଲ ନାହିଁ, ମାର୍ଜିନ୍ କାଇଁ? ଖାତାରେ କ'ଣ କହିଥିଲି? ଗୋଟିଏ ଆଙ୍ଗୁଳି ଛାଡ଼ି ଏତିକି ଟିକେ ମାର୍ଜିନ୍ ପକେଇବୁ। କାଇଁ ସେ ଜିନିଷ ତ ହେଲାନି। ଦେଖା ଦେଖା, ହାତ ଦେଖେଇ ଦେ, ଦେଖେଇ ଦେ। ବାପା, ଗୋଟେ ଭୁଲକୁ 5 ପାହାରେ। ଟିଟନ ସାରଙ୍କ ମାଡ଼ ଯିଏ ଖାଇନି ସିଏ ମଣିଷ ହେଇନି। ଦେଖେଇ ଦେ, ଦେଖେଇ ଦେ, ହାତ ଦେଖେଇ ଦେ, ହାତ ଦେଖ। ଆବେ ତତେ ଦେଖା କହୁଛି, କାଟିବ କ'ଣ? ହାତ ଦେଖା। 1 1 1 1, 2 2 2 2 2, 3 3 3 3। ଆରେ ହେ, ମାର୍ଜିନଟା ପକେଇବନି, କାଟୁଛି। ଆଁ, ନେଉଳି ମୁହାଁ କହିଲା କାଟୁଛି, ତୋ ଗାଲୁକୁ ସିଝେଇ ଦିଅନ୍ତି। ହେଲା, କାଇଁ କାଇଁ, କେତେ ତାରିଖ ଆଜି? କାଇଁ କହିବୁ ନା? 8 ତାରିଖ ମତେ ଖାଲି ମିକ୍ସଚର ହୋଇଯାଉଛ ନା? ଦେଖ, ଦେଖ, ଦିଆଯାଇଥିବା ପ୍ରତ୍ୟେକ ପଦାର୍ଥ ଗୁଡ଼ିକ ଭଲସେ ଲେଖ। ଏ ପ୍ଲସ୍ ବିରେ ଏ ପ୍ଲସ୍ ବି କୁ କ'ଣ କରିବା? ଗୁଣନ କରିବା। ଗୁଣନ ଯଦି କରିବା, କେମିତି କରିବା? ଏ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ବୁଝିପାରୁଛୁ? 100 ଥର ଯଦି ନ ବୁଝିପାରିବୁ ମୁଁ ବୁଝେଇବି, କିନ୍ତୁ ମୁଁ ଯେତେବେଳେ ପଚାରିବି ସେତେବେଳେ ବୁଝେଇବୁ। ବୁଝିପାରୁଛୁ? ମନେ ରହୁଛି ଭଲରେ? କ'ଣ ବୁଝିପାରୁନୁ? ଆଁ, 100 ଥର କ'ଣ ପଚାରି ଦଉଛୁ? ଆଁ, ଗୋଟାଏ ଥରରେ ବୁଝିପାରୁନୁ? ଆଁ, ଏରେ ଏ ପ୍ଲସ୍ ବି କୁ ଗୁଣିବୁ, ସେତିକି ହଉନି? କେତେ ହେଲା ଏଇଟା?
ସାର୍ ନମସ୍କାର।
ଆଜ୍ଞା ନମସ୍କାର। କିଏ ଜାଣିପାରିଲିନି, ଜାଣିପାରିଲିନି।
ଟୋକାର ମାମୁଁ କହୁଥିଲି।
ଓହୋ ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ, ଆସନ୍ତୁ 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 ଆସନ୍ତୁ, ବସନ୍ତୁ। ଆରେ ମାମୁଁ, ଏଇ ଯୋଉ ଆପଣ ଯିଏ ସେ ଦୁବାଇରେ ଯିଏ ତ? ଆଜ୍ଞା। କୋଉଠି ରହୁଛନ୍ତି ଦୁବାଇରେ?
ମୁଁ ରହୁଛି ନ୍ୟୁ ଫଟା ସିଟି।
ନ୍ୟୁ ଫଟା ସିଟି, ବଢ଼ିଆ। ଆଉ କ'ଣ କୁହନ୍ତୁ?
ଟିକେ ଅଭାବ ରହୁଛି ଶାସନ ସାର୍।
ଆକୁ
ଘଟଣା କ'ଣ, ମୁଁ କାଲି ରାତିରେ ଟିଭି ଦେଖୁଥିଲି।
ଆଜ୍ଞା।
ହଠାତ୍ କିନା ଆସିଲା, ମୋ ଗାମୁଛାଟା ବିନ୍ଧିଗଲା, ମୁଁ ଟୋଟାଲି ଉଲଗ୍ନ ସାର୍।
ଆରେ ତୁ ଗାମୁଛା ଟାଣିଦୁ?
ମୁଁ ଟାଣେ, ମୋ ପ୍ୟାଣ୍ଟ ଟାଣିଦେଲା ଆଗେ।
କିଏ?
ମାମୁଁ।
ଟାଣି ଦେଲା।
ଘର ଭିତରେ ସାର୍ ଭାଷା ପ୍ରୟୋଗ କରୁଛି, ବାପେ ଧନ ଉଡଉଛି ଘର ଭିତରେ ସାର୍।
ରେ।
ପହରଦିନ ସାର୍ ଶୁଣନ୍ତୁ, ପହରଦିନ ବାପା ଫୋନ କଲେ। ବାପା ଯେତେବେଳେ ଫୋନ କରୁଛି, ବାପାଙ୍କୁ କହୁଛି, ବାପା ବେ ତୁ କେତେବେଳେ ଆସିବୁ, ମୋ ପାଇଁ ଗୋଟେ ଗାଡ଼ି ନେଇକି ଆସିବୁ, ନହେଲେ ମାରିକି ତୋ କାନ ମୁଣ୍ଡା ସିଝେଇ ଦେବି।
ମୁଁ କହିନି, ଏ ମିଛ କହୁଛି।
ଗୋଟେ କଥା ଶୁଣନ୍ତୁ, ନାନୀ ମନା କରିଛି ବାଡ଼ିଆକୁ। ମିଠା, ବିସ୍କୁଟ, ଚାହା ଯାହା ସବୁ ନାନୀ ଦଉଛି, ଆଉ ମୁଁ ବି ଦୁବାଇରୁ ପଠଉଛି ଜିନିଷପତ୍ର ଆପଣମାନଙ୍କ ପାଇଁ ସବୁ, ଆପଣ ପାଉଛନ୍ତି ତ? ଦୁବାଇରୁ ଟିକେ ଓଟ ବିରିୟାନୀ ପଠେଇବି, ଖାଇବେ?
ଓଟ ବିରିୟାନୀ?
ଓଟ ବିରିୟାନୀ।
ନାଇଁ ଆଜ୍ଞା, ମୁଁ ତ ଚିକେନ ବିରିୟାନୀ ଥରେ ଖାଇଥିଲି।
ଖଜୁରୀ, ଆମ ଦୁବାଇ ଖଜୁରୀ, ଏଇ ମାନ ଖଜୁରୀ ସବୁ ପଠେଇବି ଦିଟା।
ଭଲ ହୁଅନ୍ତା।
କିନ୍ତୁ ସାର୍ ସବୁ ମୁଁ ଆପଣଙ୍କୁ ଦେବି, କିନ୍ତୁ ମାଡ଼ରେ କୋହଳ ହବନି।
ନାଇଁ, ପିଲାକୁ ଆମେ ଦେଖି ଚାହିଁ ପୁଣି ଇଏ କରିବା।
ଆପଣଙ୍କ ପାଇଁ ନେକ୍ସଟ ଟାଇମ୍ ଦୁବାଇରୁ ଗୋଟେ ନେଳିଆ କୁର୍ତ୍ତା ଆଣିବି।
ଆଜ୍ଞା, ଏଲ୍ ସାଇଜର।
L size.
ହଉ।
ମୁଁ ସାର୍ ଟିକେ ଗାଧେଇବାକୁ ଯାଉଛି।
ହଁ।
ମୁଁ ଆସିଲା ବେଳକୁ ଆ କଥା ଟିକେ ବୁଝି ଦେଇଥିବି।
ଆଜ୍ଞା, କ'ଣ କହିଗଲେ?
ସେ ମିଛ କଥା କହୁଛନ୍ତି।
ମିଛ ସିଏ କହୁଛନ୍ତି, ତୁ ଅଜରାଟିଏ ବୁଝିଲୁ, ତୁ ହବୁନି। ତତେ 41 ପାହାର ଲେଖା ଡେଲି ବାଡ଼େଇବା ଦରକାର। ଦେ ହାତ ଦେ, ଆଉ ଲେଟ୍ କାହିଁ କଲୁ?
କାଟିବ।
କାଟିବ। ଏଇଟା ତ ଭଲ ଲାଗିବ, ଆଉ ଭଲ ଲାଗିବ।
କାଟୁଛି।
କାଟିବନି, କାଟିବନି କେମିତି? ଭାଷା କହୁଥିଲୁ କାହିଁକି?
ମୁଁ କହିନି।
ଘରେ ମାମୁଙ୍କ ଡ୍ରେସ୍ ଟାଣିବା ତୋର କଣ ଦରକାର?
ସେ ମତେ ଲାଗିଲେ।
ସିଏ ଲାଗିଲେ ନା? ବାପାଙ୍କୁ କଣ କହିଲୁ? କଣ କହିଲୁ?
ମୁଁ କହିନି।
କଣ କହିଲୁ ବାପାଙ୍କୁ?
ତୁ।
ତୁ କହିଲୁ। କଣ କହିବୁ ୟାପରେ?
ତମେ, ତମେ, ତମେ।
କଣ କହିବୁ? କଣ କହିବୁ? କଣ କହିବୁ? ତମେ କହିବୁ, ତମେ କହିବୁ। କଣ କହିବୁ?
ତମେ କହିବୁ।
ଆଉ ଲୁଗା ଟାଣିବୁ?
ନା।
ଆଉ ଟାଣିବୁ? ଆଜି କେତେ ତାରିଖ ହେଲା?
9।
9। 9 କାଇଁ? କାଇଁ ଜିନିଷ କାଇଁ? 9 ତାରିଖ ଜିନିଷ କାଇଁ? ଜିନିଷ କାଇଁ? ଜିନିଷ କାଇଁ?
ବୋଉ କହିବି କାଲି ଦବ।
10 ତାରିଖ ତ ଘୁଞ୍ଚେଇ ଘୁଞ୍ଚେଇ କରିଦେଲ, କାଲି ଦବ କଣ? ଦେଖ କଣ ଲେଖା ହେଇଛି, 2A B.
B.
The next day.
ଭାଉଜ।
ଆଜ୍ଞା।
ଗାଡ଼ିଟା ଏଇଠି ରଖିଛି।
କାହା ଗାଡି କି ସାରେ?
ଏଟା ପା ଆମ ଟ୍ୟୁଟୋରିଆଲର ଶୁଭକାନ୍ତ ପାଢ଼ୀ ସାରଙ୍କ ଗାଡ଼ି ସାରଙ୍କର।
ଓହୋ ହୋ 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 ହୋ। ଆଉ ଆପଣଙ୍କ ଗାଡିଟା?
ସିଏ ପିଲା ଆଜି କ'ଣ ହେଇଛି, ଗୋଟେ ଚଗଲା ପିଲା ଥିଲା, ଗାଡ଼ିରେ ପିନ୍ ଖେଞ୍ଚି ଦେଇଛି। ସେଠି ଥାଉ।
ହଁ ହଁ, ଯେ ସାର୍ ଗୋଟେ କଥା ଥିଲା ବା।
ଆଜ୍ଞା କହୁନାହାନ୍ତି ଭାଉଜ।
ଖରାପ ଭାବିବେନି ଯଦି କହିବି।
କ'ଣ?
ଆଉ ଆପଣ କହିଥିଲେ 10ଟା ବେଳେ ଆସିବେ ବୋଲି।
ହଁ।
ଆସିକି 11:30 ହେଲାଣି। ଆଉ କ'ଣ ପଢ଼େଇବେ? ଘଣ୍ଟାଟେ ପାଇଁ ଆସିବେ ଆପଣ, ସେଥିରେ 15 ଥର ମୋବାଇଲ ଦେଖିବେ। ତ ବାପା ଏଗୁଡ଼ା ଭାରି ବିରକ୍ତି ହଉଥିଲେ।
ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପଢ଼େଇ ଦେଇକି ଯାଉଛି, ହେଲେ ସିଏ ଅକାଳ କୁଷ୍ମାଣ୍ଡଟିଏ ଜନ୍ମ ହେଇଛି, ଯାହା ପଢ଼େଇଲେ ବି ପଢ଼ିପାରୁନି। ଆଉ ସିଏ ଯଦି ଘରେ ପ୍ରାକ୍ଟିସ୍ ନ କରିବ, ମୁଁ କ'ଣ ଆଉ ଆପଣଙ୍କ ଘରେ ରାତିରେ ରହିବି ନା କ'ଣ? ଠିକ୍ ଅଛି, ମୁଁ ଦେଖୁଛି, ନେକ୍ସଟ ଟାଇମ୍ ସିଏ ଭଲ କରିବ।
ଏଠି ସାର୍, ଆପଣ ଟିକେ ଖରାପ ଭାବିବେନି, ମୁଁ ଏଗୁଡ଼ା କିଛି କହୁନଥିଲି, ଆପଣ ତ ମତେ ଜାଣିଥିବେ।
ନାଇଁ, ଚଳିବ।
ମୁଁ ତ
ସ୍ୱାଭାବିକ କଥା। ସ୍ୱାଭାବିକ କଥା। କେତେ ଗାର୍ଡିଆନ ଅଛନ୍ତି, ଆମେ କ'ଣ?
ଜାଣିଥିବେ ତ ମୋ କଥା। ଆଜ୍ଞା, ହଉ, ଯାଆନ୍ତୁ।
ସେ ଶୁଭକାନ୍ତ ସାରଙ୍କ ଗାଡ଼ିଟା।
ହଁ, ମୁଁ ଦେଖୁଛି। ହଁ, କେହି କିଛି କରିବେନି, ଆପଣ ଯାଆନ୍ତୁ।
ସିଏ ଆମର ପାଢ଼ୀ ସାର୍, ଭାରି ଟିଙ୍ଗା ଟିକେ।
ହଁ, ଆଚ୍ଛା, ଯାଆନ୍ତୁ।
3 days later.
ହଁ ଆଜ୍ଞା, ମୁଁ ଏବେ ପଢ଼ଉଛି ଆଡ୍ଡା 24/7ରେ। ହଁ ଆଜ୍ଞା, ନାଇଁ, ଆମର କେଉଁ କୋଚିଂ ସେଣ୍ଟର କହିଲେ? ଆଡ୍ଡା 24/7 ମଧୁକୁଞ୍ଜରେ। ଆଜ୍ଞା, ମୁଁ କଥା ହେଉଛି ଆଜ୍ଞା, ଗୋଟେ ଜାଗାକୁ ଟ୍ୟୁସନ୍ ଆସିଛି, ଟିକେ ସାରିକି କଥା ହେଉଛି। ହଉ। ଆରେ ହେ ପାଢ଼ୀ ସାର୍, ଶୁଭକାନ୍ତ ସାର୍ଙ୍କ ମାନେ ଗାଡ଼ି ଏଠି ଥୁଆ ହେଇଛି। ଓହୋ, ସିଏ ବୋଧେ ଆଙ୍କ ପଡ଼ିଶା ଘରେ ଟ୍ୟୁସନ୍ କଲେ। ତାଙ୍କ ଘରେ
ପିଲାଙ୍କୁ ବସାନ୍ତୁ, ମୁଁ ପହଞ୍ଚିଲି, 5 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ହେଲା।
ସାର୍, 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 ନମସ୍କାର ସାର୍।
ଆରେ ତ୍ରିପାଠୀ ସାର୍, ହାଏ ହାଏ।
ସାର୍।
ଟିକେ ମୁଁ କରୁଛି, କଲ୍ କରୁଛି।
ଆପଣ କ'ଣ ଏଠି? ଘଟଣା ମୁଁ ଜାଣିପାରୁନି, ଆପଣ କ'ଣ?
ନାଇଁ, ଅବିକା ନୂଆ ନୂଆ ଟିକେ କୋଚିଂ ଦଉଛି ତ ସେ ପିଲାଟିକୁ। ଆପଣ ଏଠି?
କାହା ଘରେ ପଢୁଛନ୍ତି? ଆଙ୍କ ପଡ଼ିଶା ଘରେ ନା କାହା ଘରେ?
ନା, ପଡ଼ିଶା ଘରେ କାହିଁ ଆଜ୍ଞା ପଢ଼ିବି, ଏଇ ଘରଟାରେ ପଢ଼ଉଛି।
ଆପଣ ଏଇଠି ପଢୁଛନ୍ତି?
ହଁ।
କ'ଣ, ମୁଁ ଏଠି 6 ମାସ ହେଲା ପଢଉଛି, ଆଜି 10 ତାରିଖ ମୋତେ ଦରମା ଦେବେ ବୋଲିକି 1 ତାରିଖରୁ ଦେଇନାହାନ୍ତି, ମୁଁ ଆସି ପହଞ୍ଚିଲିଣି, ଆପଣ କ'ଣ ଏଠି?
ସାର୍, ମିଠାଟା ଖାଇଲେନି।